ପୁଣି ଥରେ ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡ଼ିଓ। କେତେବେଳେ ଅପହଞ୍ଚ ଇଲାକାରେ ପହଞ୍ଚି ସରକାରୀ ସୁବିଧା ଯୋଗାଇ ଲୋକଙ୍କ ସମସ୍ୟା ସମାଧାନ କରି ତ କେତେବେଳେ ଅସହାୟଙ୍କୁ ସାହାଯ୍ୟ କରି ନିଜ ମାନବିକତା ଓ କାର୍ଯ୍ୟଦକ୍ଷତାର ପରିଚୟ ଦେଇ ସାରା ଜିଲ୍ଲାରେ ଚର୍ଚ୍ଚାରେ ଥିବା ନନ୍ଦାହାଣ୍ଡି ବିଡ଼ିଓ ଏବେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତ ଉପାନ୍ତ ଅଞ୍ଚଳକୁ ଯାଇ ନିଜେ ଆକ୍ରାନ୍ତଙ୍କୁ ବୋହି ଆଣି ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି। ନନ୍ଦାହାଣ୍ଡି ବ୍ଲକର ଦଣ୍ଡସେନାଗୁଡ଼ା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପି 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଉ କିଛି ଆକ୍ରାନ୍ତ ବି ରହିଛନ୍ତି। ଗାଁରେ ଗୁଣିଗାରେଡ଼ି ହୋଇଥିବା ସନ୍ଦେହ କରି ଡାକ୍ତରଖାନା ଗଲେ କେହି ବଞ୍ଚିକି ଆସିବେ ନାହିଁ ବୋଲି ଗୁଜବ ହେବା ପରେ ଚିକିତ୍ସା ପାଇଁ ଗ୍ରାମବାସୀ ଡାକ୍ତରଖାନାକୁ ଯିବାକୁ ନାରାଜ। ସ୍ୱାସ୍ଥ୍ୟ ବିଭାଗର ବହୁ ବୁଝାସୁଝା ପରେ ବି ଲୋକେ ନ ମାନିବାରୁ ଏକ ଡାକ୍ତରୀ ଟିମ୍ ଘରେ ଘରେ ଯାଇ ଲୋକଙ୍କ ଚିକିତ୍ସା ଜାରି ରଖିଥିଲେ। ଘରେ ଯାଇ ଗୁରୁତର ଏବଂ ଛୋଟ ଛୁଆଙ୍କୁ ସଠିକ୍ ଚିକିତ୍ସା ଯୋଗାଇବା ସମ୍ଭବପର ନଥିଲା। ଖବର ପାଇ ନନ୍ଦାହାଣ୍ଡି ବିଡ଼ିଓ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ନିଜେ ଆକ୍ରାନ୍ତଙ୍କୁ ବୋହି ଡାକ୍ତରଖାନା ନେଇ ଯାଇଛନ୍ତି। ବିଡ଼ିଓଙ୍କ ଏହି କାମ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିବା ସହ ସେ ଖୁବ୍ ପ୍ରଶଂସିତ ବି ହେଉଛନ୍ତି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡ଼ିଆ।
ମୁଁ ଯାଇଥିଲି ଆଜି ଯେତେବେଳେ ମେଡ଼ିକାଲ ଟିମ୍ ଆମର ଆକ୍ଚୁଆଲି ଇନସିଡେଣ୍ଟଟା କାଲିଠୁ ହେଲାଣି। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଇନସିଡେଣ୍ଟ ହେଲା, ଆମେ ମେଡ଼ିକାଲ ଟିମ୍କୁ ସାଙ୍ଗେ ସାଙ୍ଗେ ସେଠିକି ପଠାଇଥିଲୁ। ମେଡ଼ିକାଲ ଟିମ୍ କାଲି ଯାଇଥିଲେ ସେଠି। କାଲି ରାତି ସାରା ସେମାନେ ସେଠି ରହିଛନ୍ତି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଇଭେନ୍ ଆମର ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛନ୍ତି, ସେମାନେ ବି ସେଠି ରାତି ସାରା ରହିଛନ୍ତି। ପ୍ରଫେସନାଲ୍ ଡକ୍ଟରମାନେ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା ରାତି ସାରା ତାଙ୍କର। ସେ ଡକ୍ଟରଖାନା କାଲିଠୁ ହିଁ ମାନେ ବହୁତ ବୁଝାସୁଝା ଚାଲିଥିଲା। ମୋ ମେଡ଼ିକାଲ ଟିମ୍ ପୁରା ବୁଝାଉଥିଲେ କି ଚାଲନ୍ତୁ ମେଡ଼ିକାଲ ଯିବା, ଚିକିତ୍ସା ଭଲରେ କରାହେବ ସେଠି। କିନ୍ତୁ ସେମାନେ ମେଡ଼ିକାଲ ଯିବାକୁ ନାରାଜ ଥିଲେ। ତ ମୁଁ ଆଜି ଯେତେବେଳେ ଗଲି, ଆମେ ସମସ୍ତେ ପୁଣି ଥରେ ବୁଝେଇଲୁ, ବହୁତ କଥା ବୁଝେଇଲୁ। ସେମାନେ ମାନୁନଥିଲେ। ସେମାନେ କହୁଥିଲେ କ'ଣ ଆମେ ଦିଶାରୀ ପାଖକୁ ଯିବୁ, ଆମର ଝରାଫୁକା ହେବ, ଏସବୁ ଜିନିଷ କହୁଥିଲେ। ଆମେ କହିଲୁ, ବୁଝେଇଲୁ ତାଙ୍କୁ କି ଗଭର୍ଣ୍ଣମେଣ୍ଟର ବହୁତ ଭଲ ସୁବିଧା ଅଛି, ବହୁତ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଆପଣମାନେ ଚାଲନ୍ତୁ, ଏଠି ରୁହନ୍ତୁ ନାହିଁ, ଏଠି ରହିଲେ ଆପଣଙ୍କର ଦେହ ସୁସ୍ଥ ହେବ ନାହିଁ। ବହୁତ ବୁଝେଇଲା ପରେ ସେମାନେ ଲାଷ୍ଟରେ ଆମ ସାଙ୍ଗରେ ସେମାନେ ମେଡ଼ିକାଲ ଆସିଲେ। ଆମେ ତାଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ମେଡ଼ିକାଲ ଟିମ୍ ଡକ୍ଟରମାନେ ସମସ୍ତେ ପୁରା ଲାଗିଯାଇଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କି ସେମାନେ କେମିତି ଅତି ଶୀଘ୍ର ଠିକ୍ ହେଇକି ପୁଣି ଥରେ ଭଲରେ ଘରକୁ ଫେରିବେ।
ବର୍ତ୍ତମାନ ସ୍ଥିତି କ'ଣ ଅଛି ସାର୍? କେତେ ଜଣ ଆକ୍ରାନ୍ତ ହେଇକିନା ଅଛନ୍ତି?
ବର୍ତ୍ତମାନ 4 ଜଣ ଆକ୍ରାନ୍ତ ଥିଲେ ସକାଳେ, ଏବେ ସମସ୍ତେ ମେଡ଼ିକାଲରେ ଅଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଆମେ ଆଶା କରୁଛୁ ସେମାନେ ଜଲ୍ଦି ଭଲ ହେଇଯିବେ।
ଗ୍ରାମରେ ଆଉ ଅଛନ୍ତି କି କିଏ ଝାଡ଼ାବାନ୍ତି ପେସେଣ୍ଟ?
ଏ ପର୍ଯ୍ୟନ୍ତ ଆମେ ଯେତେ ତଦାରଖ ଚାଲିଛି, ମେଡ଼ିକାଲ ଟିମ୍ ସହିତ ମଧ୍ୟ ଟଚ୍ରେ ଥିଲି। ଆମର ମୋବାଇଲ ହେଲ୍ଥ ୟୁନିଟ୍ ବି ବୁଲୁଛନ୍ତି, ଟ୍ରାକ୍ କରୁଛନ୍ତି, ଯଦି କାଳେ କେଉଁଠି କିଏ ଅଛନ୍ତି ନା କ'ଣ ବୋଲି ସବୁ ଟ୍ରାକ୍ କରାହେଉଛି। ସବୁ ଜାଗାରେ ଟ୍ରାକ୍ ବି କରାଯିବ ଆଗକୁ ମଧ୍ୟ। କିଛି ଯଦି ସେମିତି କେସ୍ ଆସିବ ଯଦି, ଆମେ ସାଙ୍ଗେ ସାଙ୍ଗେ ତା'ର ମାନେ ଉତ୍ତମ ପଦକ୍ଷେପ ନେବୁ। ଏବେ ଫିଲହାଲ ଆମ ପାଖରେ 4 ଜଣ ଥିଲେ, ତାଙ୍କୁ ଆମେ ଆଡ଼ମିଟ୍ କରାହେଇଛି, ମେଡ଼ିକାଲ ଆଡ଼ମିଟ୍ କରିଛନ୍ତି, ପ୍ରପର୍ ଟ୍ରିଟମେଣ୍ଟ ଚାଲିଛି। ଯେଉଁଟା ମୁଁ କଥା ହେଉଥିଲି, ମୁଁ ନିଜେ ବି ଯାଇଥିଲି ଦେଖିବା ପାଇଁ। ଆମେ ଆଶା କରୁଛୁ ସେମାନେ ଜଲ୍ଦି ଠିକ୍ ହେଇଯିବେ।